ଟିଟଲାଗଡ଼ ସ୍ଥାନୀୟ ଜନସମସ୍ୟାର ସମାଧାନ ଓ ରେଳ ସେବାର ସୁଧାର ପାଇଁ ଆଗେଇ ଆସିଛି ଟିଟଲାଗଡ଼ ନୂତନ ଉତ୍କଳ ବଣିକ ସଂଘ। ଭୁବନେଶ୍ୱରରୁ ଆସିଥିବା ରେଳ ମହାପ୍ରବନ୍ଧକଙ୍କୁ ସଂଘ ପକ୍ଷରୁ ସୌଜନ୍ୟମୂଳକ ଭାବେ ସାକ୍ଷାତ ସହ ଏକ 5 ଦଫା ବିଶିଷ୍ଟ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ସଭାପତି ରାଜେଶ କୁମାର ପ୍ରଧାନ, ଉପସଭାପତି ପ୍ରଭାକର ସରାଫ, ପି ତ୍ରିଲୋକେଶ୍ୱର ରାଓ, କୋଷାଧ୍ୟକ୍ଷ କିଶୋର ଗୁପ୍ତା, ସମ୍ପାଦକ ଗୋବିନ୍ଦ ପ୍ରସାଦ ଜୈନ ଓ ଯୁଗ୍ମ ସମ୍ପାଦକ ରାଜେଶ ସାହୁ, ରାହୁଲ ଜୈନଙ୍କ ସମେତ ସମସ୍ତ କର୍ମକର୍ତ୍ତା ଏହି ଆଲୋଚନାରେ ଉପସ୍ଥିତ ଥିଲେ। ସଂଘ ପକ୍ଷରୁ ଉପସ୍ଥାପିତ ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ରହିଛି ରାଧାକୃଷ୍ଣ ମନ୍ଦିର ଅଣ୍ଡରବ୍ରିଜ୍ର ଉଭୟ ପାର୍ଶ୍ୱରେ ତୁରନ୍ତ ଲାଇଟ୍ ବ୍ୟବସ୍ଥା, ବିଳମ୍ବରେ ଚାଲୁଥିବା ଇସ୍ପାତ ଏକ୍ସପ୍ରେସର ସ୍ଥାୟୀ ସମାଧାନ, 1 ଓ 2 ନମ୍ବର ପ୍ଲାଟଫର୍ମରେ ମାଲବାହୀ ଟ୍ରେନ୍ ପାର୍କିଂ ବନ୍ଦ କରିବା, ପୁରୁଣା ହାଟପଡ଼ା ଫାଟକ ନିକଟରେ ହାଲୁକା ଯାନ ପାଇଁ ନୂଆ ଅଣ୍ଡରପାସ୍ ନିର୍ମାଣ ଏବଂ ବନ୍ଦ ଥିବା ରେଳବାଇ ରେକ୍ ପଏଣ୍ଟକୁ ପୁନର୍କାର୍ଯ୍ୟକ୍ଷମ କରିବା। ରେଳ ମହାପ୍ରବନ୍ଧକ ସମସ୍ତ ଦାବିକୁ ଗମ୍ଭୀରତାର ସହ ଶୁଣି ଖୁବ୍ ଶୀଘ୍ର ସକାରାତ୍ମକ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଆଭିମୁଖ୍ୟ ପାଇଁ ସଂଘ ରେଳ ବିଭାଗକୁ ଧନ୍ୟବାଦ ଜଣାଇଛି।
ଆଜି ଯେନ୍ ଜିଏମ୍ ହେଇଥିଲା, ଆମେ ସମସ୍ତେ ଉତ୍କଳ ବଣିକ ସଂଘର ସମସ୍ତେ ଭେଟିଥିନୁ ଆଜି। ମୋ ନାଁ ରାଜେଶ ପ୍ରଧାନ, ଉତ୍କଳ ବଣିକ ସଂଘର ସଭାପତି। ଆଉ ଆମେ ଆସିକରି ଆମେ ଦାବିପତ୍ର ଦେଇଛୁ ଜିଏମ୍ ସାହେବକେ। ସେ ଆମର ବହୁତ ରେସ୍ପନ୍ସ କଲେ। ଆର୍ ଆମେ ତଲ ବ୍ରିଜ୍ର ଲାଇଟ୍ ଆର୍ ପୁରୁଣା ଫଟକ ପାଖେ ଗୋଟେ ଛୋଟ ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ ହଉ, ଯେନ୍ଟାକି ଅଟୋ ଛୋଟ ଗାଡ଼ି ମାନେ ଯାଇପାରେ, ବହୁତ ଅସୁବିଧା ହଉଛେ। ପାସେଞ୍ଜର ଟ୍ରେନ୍କେ 2 ନମ୍ବର 1 ନମ୍ବର ଲଗାଯାଉ ଆର୍ ଇସ୍ପାତର ସମାଧାନ କରାଯାଉ, ଯେନ୍ଟାକି ଆମର 4 ଘଣ୍ଟା 5 ଘଣ୍ଟା ସବୁବେଳେ ଲେଟ୍ ହଉଛି, ଲୋକ ବହୁତ ଅସୁବିଧା ହଉଛନ୍।
ବଣିକ ସଂଘର ଜଏଣ୍ଟ ସେକ୍ରେଟାରୀ। ଆଜି ଆମେ ଜିଏମ୍ ସାର୍ଙ୍କୁ କହିଲୁ ଯେ ନ୍ୟୁ ରେକ୍ ପଏଣ୍ଟ ରୟନଭେଟାର ସେଥିଲାଗି ଟିକେ ଧ୍ୟାନ ଦଉନ୍, ଆଉ ମସଜିଦ୍ ପାଖରେ ଅଣ୍ଡର ବ୍ରିଜ୍ ଯେନ୍ ଅଛି, ତାର୍ ଲାଗି ଯେନ୍ ପାସ୍ ହେଇଛି, ସେଟା କାମ ଚାଲୁ ନାଇଁ ହେବାର୍। ସେଟା କାମ କେନ୍ତା ଜଲ୍ଦି ଚାଲୁ ହଉ, ସେ ବାବଦରେ ଆମେ କହିଲୁ।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।